ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ପାରଦ୍ୱୀପ ବନ୍ଦରରେ ପହଞ୍ଚିଲା ଭାରତୀୟ ନୌସେନାର ଦୁଇଯୁଦ୍ଧ ଜାହାଜ।
ଆଇଏନ୍ଏସ୍ ରାଣା ଏବଂ ଆଇଏନ୍ଏସ୍ ଘଡ଼ିଆଲ ନାମକ ଦୁଇଟି ଯୁଦ୍ଧ ଜାହାଜ ଶନିବାର ରାତ୍ରିରେ ପାରାଦ୍ୱୀପ ବନ୍ଦରରେ ଲାଗିଛି। ସାଧାରଣ ଲୋକେ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଏହାକୁ ଦେଖିବାର ସୁଯୋଗ ପାଇବେ। ଏଥିପାଇଁ ନୌସେନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାରାଦ୍ୱୀପସ୍ଥିତ ଜୟଦେବ ସଦନ ନିକଟରୁ ଲୋକମାନଙ୍କୁ ବସ୍ ଯୋଗେ ବନ୍ଦର ମଧ୍ୟକୁ ନେଇ ଜାହାଜ ବୁଲାଇବା ପରେ ପୁଣି ଜୟଦେବ ସଦନ ନିକଟରେ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ସେହିପରି 25 ତାରିଖ ସୋମବାର ଦିନ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିମାନେ ଉକ୍ତ ଜାହାଜକୁ ଦେଖିବାର ବ୍ୟବସ୍ଥା କରାଯାଇଛି। 1971 ଡିସେମ୍ବର 5ରେ ନୌସେନା ପାକିସ୍ତାନର କରାଚି ସହର ଉପରେ ଆକ୍ରମଣ କରି ବିଜୟ ହାସଲ କରିଥିଲା। ସେହି ଦିବସକୁ ବିଜୟ ଦିବସ ଭାବରେ ପାଳନ କରାଯିବା ସହିତ ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀମାନଙ୍କୁ ନୌସେନାର କାର୍ଯ୍ୟଦକ୍ଷତା ସମ୍ପର୍କରେ ଅବଗତ କରାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ତେବେ ପ୍ରତ୍ୟେକ ବର୍ଷ ଭଳି ଡେ ଆଟ୍ ସି ବା ସମୁଦ୍ରରେ ଦିନେ କାର୍ଯ୍ୟକ୍ରମ ହେବ ନାହିଁ। ପାରାଦ୍ୱୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।